ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ଯୁଗ୍ମ ସମ୍ପାଦକ ହେଲେ ସତ୍ୟରଞ୍ଜନ। ଖୋର୍ଦ୍ଧା ରୋଡ ରେଳମଣ୍ଡଳସ୍ଥିତ ଶ୍ରମିକ କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ନବନିର୍ବାଚିତ ଅତିରିକ୍ତ ଯୁଗ୍ମ ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଛି। ପଦ ଓ ଗୋପନୀୟତାର ଶପଥ ଗ୍ରହଣ ପରେ ସେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଶାଖା ସମ୍ପାଦକ ଏଲ୍.ଡି. ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ସଭାରେ ସଭାପତି ହାଜି ମୁସ୍ତାକ ଅଲି ଅଧ୍ୟକ୍ଷତା କରିଥିଲେ। ଜେନେରାଲ ସେକ୍ରେଟାରୀ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ବାଚିତ ପଦ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସୁନୀଲ ଭଞ୍ଜ, ନିରଞ୍ଜନ ମିଶ୍ର, ପ୍ରମୋଦ ସାହାଣୀ, ଏମ୍ଜିକେ ରାଓ, ସୁବ୍ରତ ପଣ୍ଡା, ଅକ୍ଷୟ ପ୍ରଧାନ, ଶରତ ପଣ୍ଡା, ମହେନ୍ଦ୍ର ମହାନ୍ତି, ଭିଏସ୍କେ ପ୍ରସାଦଙ୍କ ସମେତ ବହୁ ପଦ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।